ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଯେଉଁ ଦେଶ ନିଜେ ଅନ୍ୟ ଦେଶକୁ ଅଡ଼ୁଆରେ ପକାଇବାକୁ ଆତଙ୍କୀ ପାଳିଥିଲା, ସେଇ ଦେଶ ଆଜି ଫସିଯାଇଛି ଆତଙ୍କୀ ଜାଲରେ। ସ୍ଥିତି ଏମିତି, କେତେବେଳେ ବି ଆରମ୍ଭ ହୋଇପାରେ ଭୟଙ୍କର ଯୁଦ୍ଧ। ଆମେ କହୁଛୁ ପାକିସ୍ତାନ ଆଫଗାନିସ୍ତାନ ବିବାଦ ଚରମ ଛୁଇଁବା କଥା। 2021ରେ ଯେତେବେଳେ ଆଫଗାନିସ୍ତାନ ଛାଡ଼ି ଆମେରିକା ସେନା ଫେରି ଯାଉଥିଲା, ସେତେବେଳେ ପୁରା ଶକ୍ତି ସହକାରେ ବନ୍ଧୁକ ମୁନରେ ତାଲିବାନ୍ ଫେରିଥିଲା କ୍ଷମତାକୁ। ତାଲିବାନକୁ ସ୍ୱାଗତ କରିଥିଲା ପାକିସ୍ତାନ। ଆଫଗାନିସ୍ତାନରେ ତାଲିବାନର ଆତଙ୍କୀ ସରକାର ଗଠନ ପାଇଁ କାବୁଲରୁ ଦୁବାଇ ଯାଇ ଦେଖାଇଥିଲା ପତିଆରା। ହେଲେ ଆଜି ସେଇ ତାଲିବାନ୍ ପାକିସ୍ତାନ ଗଳାରେ କଣ୍ଟା ହୋଇ ଫସିଛି। ବିଦେଶୀ ରାଷ୍ଟ୍ର ପାଇଁ କଣ୍ଟା ବନୁଥିବା ଟିଟିପି ପାକିସ୍ତାନକୁ ଦଂଶିବା ଆରମ୍ଭ କରିଛି। କଷ୍ଟ ଏମିତି ଯେ ପାକିସ୍ତାନ ଛଟପଟ। ଆତଙ୍କୀ ଦେଶ ପାକିସ୍ତାନ ବୁଝୁଛି ଆତଙ୍କବାଦର ଜ୍ୱଳା କେତେ ତୀବ୍ର। ଟିଟିପି ନାଲି ଆଖି ଦେଖାଇ ପାକିସ୍ତାନ ସଂସଦ ଆଡ଼କୁ ଆସିବାକୁ ଇସାରା କଲାଣି। ଡୁରାଣ୍ଡ ଲାଇନ୍ ସୀମାରେ ଯୁଦ୍ଧ ସ୍ଥିତି। ଏସବୁକୁ ନେଇ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ, ପାକିସ୍ତାନକୁ ଆକ୍ରମଣ କରିବ ତାଲିବାନ୍। ପାକିସ୍ତାନ ଗଳାରେ କଣ୍ଟା ହେଲାଣି ତାଲିବାନ୍। ନା ଏବେ ସେ ତାକୁ ଗିଳି ପାରୁଛି, ନା କଣ୍ଟାକୁ ତଣ୍ଟିରୁ ବାହାର କରିପାରୁଛି। ଚିନ୍ତା କରନ୍ତୁ ଅବସ୍ଥା କେମିତି ହେଉଥିବ। ଆର୍ଥିକ ସ୍ଥିତିକୁ ନେଇ ସଂଘର୍ଷ କରୁଥିବା ପାକିସ୍ତାନ ତାଲିବାନ୍ ଏବଂ ଟିଟିପିର ଆକ୍ରମଣରେ ପୁରା ବିବ୍ରତ। ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫଙ୍କ ପାଇଁ ତାଲିବାନର ଉଗ୍ର ରୂପ ନାକେଦମ କଲାଣି। ଅନେକ କହୁଛନ୍ତି ଦିନେ ସାପ ପାଳିଥିଲା ପାକିସ୍ତାନ, ସେ ଆଜି ତାକୁ ଦଂଶିବା ଲାଗି ତୟାର ହେଲାଣି। ଚଏସ୍ ପାକିସ୍ତାନର, ସାପର ଦଂଶନ ଖାଇବ ନା ବିଷ ଜ୍ୱଳାରୁ ବର୍ତ୍ତିବାକୁ ବାଟ ଖୋଜିବ। ହେଲେ 2023 ମସିହାରେ ଏ ବାଟ ଏତେ ସହଜ ହେବ ନାହିଁ।
ତାଲିବାନ୍ ଟାର୍ଗେଟରେ ପାକିସ୍ତାନ। ସୀମାରେ ଚାଲିଛି ଘନ ଘନ ଆକ୍ରମଣ। ମାତିଛି ତାଲିବାନ୍, ଟାର୍ଗେଟରେ ପାକିସ୍ତାନ। ଆତଙ୍କର ମାଟିରେ ଆତଙ୍କ ରଚିବେ ଆତଙ୍କୀ। ପାଳିଥିବା ସାପ ଏବେ ଦଂଶନ ଲାଗି ତୟାର। ଆଉ ସୀମା ନୁହେଁ, ସଂସଦ ଦଖଲ ଚିନ୍ତା। ସିଧାସଳଖ ପାକିସ୍ତାନୀ ପାର୍ଲାମେଣ୍ଟକୁ ଟାର୍ଗେଟ। ପାକିସ୍ତାନ ପାଇଁ ଭସ୍ମାସୁରରେ ପରିଣତ ହୋଇସାରିଲାଣି ଟିଟିପି। ଆତଙ୍କୀକୁ ପ୍ରଶ୍ରୟ ଦେଇ ନିଜେ ମଜା ଚାଖୁଛି ପାକିସ୍ତାନ, ହେଲେ ଖୋଇ ଛାଡୁନି। ପାକିସ୍ତାନ ନିଜର ସ୍ୱାର୍ଥ ପାଇଁ ପାଶ୍ଚାତ୍ୟ ଦେଶମାନଙ୍କ ସହଯୋଗରେ ତାଲିବାନକୁ ପାଳିଥିଲା। ତାଲିବାନ୍ ଜରିଆରେ ବିଭିନ୍ନ ଅଞ୍ଚଳରେ ନିଜ ପତିଆରା ବୃଦ୍ଧି କରିବାର ଥିଲା ମୁଖ୍ୟ ଲକ୍ଷ୍ୟ। ହେଲେ ଆଜି ଏହି ସ୍ଥିତି ପାକିସ୍ତାନ ପାଇଁ ହେଲାଣି ସବୁଠାରୁ ଅଡୁଆଜନକ। ସୀମାନ୍ତରେ ମୁହାଁମୁହିଁ ସ୍ଥିତି। ପାକିସ୍ତାନ ଗଳାରେ ତାଲିବାନ୍ କଣ୍ଟା। ଟିଟିପିକୁ ନେଇ ପାଲଟିଛି ବଡ଼ ଅଡୁଆ। କୌଣସି ମୁହୂର୍ତ୍ତରେ ବଡ଼ ସଂଘର୍ଷ ଆଶଙ୍କା। ଦେଶର ଦେବାଳିଆ ଆର୍ଥିକ ସ୍ଥିତି, ଅନିୟନ୍ତ୍ରିତ ଦରଦାମ ଭଳି ବିଭିନ୍ନ ଘରୋଇ ସମସ୍ୟାରେ ଛନ୍ଦି ହୋଇପଡ଼ିଥିବା ପାକିସ୍ତାନର ସରକାର ପାଇଁ ଟିଟିପି ଏବେ ନୂଆ ଅଡୁଆ ଭାବେ ଉଭା ହୋଇଛି। ଆଫଗାନିସ୍ତାନରେ ତାଲିବାନର ଅଧିକାର ହେବା ପରେ ତାଲିବାନକୁ ମିଳିଯାଇଛି ଶତ ସିଂହର ବଳ। ସେ ଏବେ ସ୍ୱୟଂ ଏକ ଦେଶକୁ ପ୍ରତିନିଧିତ୍ୱ କରୁଛନ୍ତି, ଅର୍ଥାତ୍ ସେ ପୂର୍ବ ସ୍ଥିତି ଆଉ ନାହିଁ। ଏବେ ପାକିସ୍ତାନର ହୁକୁମ ମାନିବାର ବା ଶୁଣିବାର ସୂତାଖିଏ ବି ଆବଶ୍ୟକ ନାହିଁ। ଅର୍ଥାତ୍ ନିଜ ଇଚ୍ଛାରେ ନିଜେ ମାଲିକ ତାଲିବାନ୍। ପାକିସ୍ତାନରେ କାମ କରୁଥିବା ତାଲିବାନର ଶାଖା ତେହରିକେ ତାଲିବାନ୍ ଏମିତି ଅବସ୍ଥାରେ ପାକିସ୍ତାନକୁ ପାକିସ୍ତାନରେ ଦେଇଛି ପୁଣି ଥରେ ଧମକ। ପାଳିଥିବା ସାପ ଏବେ ଦଂଶନ ଲାଗି ତୟାର। ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି ଆତଙ୍କବାଦୀ ସଂଗଠନ ତେହରିକେ ତାଲିବାନ୍ ପାକିସ୍ତାନ ବା ଟିଟିପି। ଲଗାତାର ପାକିସ୍ତାନରେ ଆତଙ୍କବାଦୀ ଆକ୍ରମଣ କରୁଛି ଟିଟିପି। ଏବେ ତେହରିକେ ତାଲିବାନ୍ ବା ଟିଟିପି ଗୋଷ୍ଠୀ ଖୋଲାଖୋଲି ପାକ୍ ସରକାରକୁ ଧମକ ଦେଇଛି। ସୋସିଆଲ ମିଡିଆରେ ଭାଇରାଲ। ଆମେ କହୁଛୁ ପାକ୍ ସଂସଦ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏ ହେଉଛି ସେହି ଭିଡିଓ, ଯାହା ପାକିସ୍ତାନର ପାରଦ ହଠାତ୍ ଶୀର୍ଷକୁ ବଢ଼ାଇ ଦେଇଛି। ଏକ ଭିଡିଓରେ ପାକିସ୍ତାନ ସଂସଦ ଓ ଏକ କାଗଜ ଦେଖିବାକୁ ମିଳିଛି। ଏଥିରେ ଆମେ ଆସୁଛୁ ବୋଲି ଲେଖାଥିବା ଦେଖାଯାଇଛି। କାଗଜ ଧରିଥିବା ଲୋକଟି ପାକ୍ ପାର୍ଲାମେଣ୍ଟ ଆଡ଼କୁ ଇଙ୍ଗିତ କରୁଛନ୍ତି, ଯାହାକୁ ନେଇ ଏବେ ପାକିସ୍ତାନର ନିଦ ହଜିଗଲାଣି। କାରଣ ସେପଟେ ଡୁରାଣ୍ଡ ଲାଇନ୍ ନିକଟରେ ତାଲିବାନ ପାକିସ୍ତାନ ସେନା ସଂଘର୍ଷ। ଏବେ ଭିଡିଓ ଦେଖିବାକୁ ମିଳିଲାଣି ପାକିସ୍ତାନ ସଂସଦକୁ ଟାର୍ଗେଟ, ଅର୍ଥାତ୍ ଆଟାକ୍ ହେବ ଉଭୟ ପଟୁ। ପାକିସ୍ତାନ ଓ ଆତଙ୍କବାଦର ସମ୍ପର୍କ ସାରା ବିଶ୍ୱରେ କାହାକୁ ଅଛପା ନୁହେଁ। ଗତବର୍ଷ ଆଫଗାନିସ୍ତାନରୁ ଆମେରିକୀୟ ସୈନ୍ୟ ପ୍ରତ୍ୟାବର୍ତ୍ତନ ଓ ତାଲିବାନର କ୍ଷମତା ଦଖଲ ପାକିସ୍ତାନ ପାଇଁ 2023 ବେଳକୁ ଏମିତି ସ୍ଥିତି ସୃଷ୍ଟି କରିବ, କେବେ ଆତଙ୍କର ଭୂସ୍ୱର୍ଗ ପାଲଟିଥିବା ପାକିସ୍ତାନ ସ୍ୱପ୍ନରେ ବି ଚିନ୍ତା କରିନଥିବ। ଭାରତ ସମେତ ସମଗ୍ର ବିଶ୍ୱ ଚିନ୍ତା ଓ ସନ୍ଦେହ କରୁଥିବା ବେଳେ ରେଡ୍ କାର୍ପେଟ୍ ପକାଇ ପାକିସ୍ତାନ ଆଫଗାନିସ୍ତାନରେ ତାଲିବାନର ପ୍ରବେଶକୁ ସ୍ୱାଗତ କରିଥିଲା। କେବଳ ସେତିକି ନୁହେଁ, କେମିତି ଆଫଗାନିସ୍ତାନ ଦଖଲ ପରେ ତାଲିବାନ କାବୁଲରେ ସରକାର ଗଠନ କରିବ ତାହାର ଭିତ୍ତି ପକାଇଥିଲା ପାକିସ୍ତାନ। ସେତେବେଳେ ପାକିସ୍ତାନ ଖୋଲାଖୋଲି ଭାବେ ତାହାକୁ ସ୍ୱାଗତ କରିଥିଲା। ଆଫଗାନିସ୍ତାନବାସୀ ଦାସତ୍ୱର ବନ୍ଧନରୁ ମୁକ୍ତ ହୋଇଛନ୍ତି ବୋଲି ତତ୍କାଳୀନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଯୁକ୍ତି ବାଢ଼ିବାକୁ ପଛାଇ ନଥିଲେ।
जब आप ज़हनी ग़ुलाम बनते हैं तो ये याद रखें, असल ग़ुलामी से ज़्यादा बुरी ज़हनी ग़ुलामी है। ज़हनी ग़ुलामी की जंजीरें तोड़ना ज़्यादा मुश्किल होता है। जो अभी अफ़गानिस्तान में ग़ुलामी की जंजीरें तो तोड़ दी उन्होंने, लेकिन जो ज़हनी ग़ुलामी की जंजीरें वो नहीं टूटती। वो जो कपड़े पहनते हैं आपको वो पहनने पड़ते हैं, उनके सारे फैशन आपको अपनाने पड़ते हैं, क्योंकि आप समझते हैं वो बेहतर है आपसे। और कभी भी एक ग़ुलाम बड़े काम नहीं कर सकता।
ଆପଣ ଦେଖୁଥିବା ଏ ବୟାନ ବେଶୀ ଦିନର ନୁହେଁ। ଏ ଘଟଣାକୁ ବର୍ଷଟେ ବି ପୂରି ନାହିଁ, ପାକିସ୍ତାନ ଓ ତାଲିବାନ ମଧ୍ୟରେ ବିବାଦ ଦେଖାଗଲାଣି। ବିବାଦ ଉଭୟ ପକ୍ଷ ପରସ୍ପର ଉପରେ ଆକ୍ରମଣ ଆରମ୍ଭ କରିଦେଇଛନ୍ତି। ତେବେ ଗୋଟିଏ ବର୍ଷ ଭିତରେ ହିଁ ତାଲିବାନ ଓ ପାକିସ୍ତାନ ମଧ୍ୟରେ ଥିବା ବନ୍ଧୁତା ପାଲଟି ଯାଇଛି ଶତ୍ରୁତାରେ। ସେଦିନ ପାକିସ୍ତାନ ଯେଉଁ ରେଡ୍ କାର୍ପେଟ୍ ପକାଇ ତାଲିବାନକୁ ସ୍ୱାଗତ କରିଥିଲା, ସେହି ତାଲିବାନ ଆଜି ଡୁରାଣ୍ଡ ଲାଇନ୍ ଡେଇଁ ସିଧା ପାକିସ୍ତାନ ସଂସଦରେ ପଶିବାକୁ ସାହସ କଲାଣି। ବାସ୍, ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫଙ୍କ ପାଇଁ ଏହା ହିଁ ନିଆଁ ଲଗାଇବା ସ୍ଥିତି ସୃଷ୍ଟି କଲାଣି। ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ଡୁରାଣ୍ଡ ଲାଇନକୁ ନେଇ ବିବାଦ ଅନେକ ଦଶନ୍ଧିର। ବ୍ରିଟିଶ ଅମଳରୁ ହିଁ ଆଫଗାନିସ୍ତାନ ଏହାକୁ ମାନ୍ୟତା ଦେଉନାହିଁ। ଏବେ ପାକିସ୍ତାନ ପକ୍ଷରୁ ଏହି ସୀମାରେ ତାରବାଡ଼ ଦିଆଯାଉଥିବାରୁ ତାଲିବାନ ତାହାର ବିରୋଧ କରୁଛି। ନିଜେ ଖୋଳିଥିବା ଗାତରେ ପାକିସ୍ତାନ ନିଜେ ପଡ଼ିବା ପରେ ମୁହଁ ଖୋଲିଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଓ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ଜରଦାରୀ। ଉଭୟ ନେତା ଆତଙ୍କୀ ଆକ୍ରମଣକୁ ନିନ୍ଦା କରିଥିବା ବେଳେ ଶାହବାଜ କହିଛନ୍ତି, ଆତଙ୍କବାଦୀ ପାକିସ୍ତାନର ଖୋଲା ଶତ୍ରୁ। ଯେଉଁମାନେ ଆତଙ୍କୀ ଗୁଳିରେ ପ୍ରାଣତ୍ୟାଗ କରିଛନ୍ତି, ସେମାନେ ଆମ ଦେଶ ପାଇଁ ହିରୋ ଥିଲେ। ଆତଙ୍କବାଦୀ ଏବଂ ସେମାନଙ୍କ ସମର୍ଥକଙ୍କୁ ମୂଳପୋଛ ପାକିସ୍ତାନର ପ୍ରାଥମିକତା। ତେବେ ପାକ୍ ପିଏମ୍ଙ୍କ ଏଭଳି ବୟାନ ଲଙ୍କାରେ ହରିନାମ ଭଳି ହୋଇଛି। ସେହିପରି ଘର ବୁଡ଼ି ପାଣି ଆଣ୍ଠୁଏ ହେବା ପରେ ପାକିସ୍ତାନ ବୈଦେଶିକ ମନ୍ତ୍ରୀ କହିଛନ୍ତି, ଟିଟିପି ସହ କୌଣସି ଆଲୋଚନା କରାଯିବ ନାହିଁ, କେବଳ ଜବାବ ଦିଆଯିବ। ଡନ୍ ନ୍ୟୁଜ୍ର ଏବେର ଖବର ଉପରେ ନଜର ପକାନ୍ତୁ। ଟିଟିପି ପାକିସ୍ତାନ ସେନା ମଧ୍ୟରେ ସଂଘର୍ଷ। ଦକ୍ଷିଣ ୱଜିରିସ୍ତାନରେ ସଂଘର୍ଷରେ 11 ଆତଙ୍କୀ ସଫା ହୋଇଥିବା ଖବର କରିଛି ଡନ୍ ନ୍ୟୁଜ୍। ଖବରରେ ଏହା ବି ଉଲ୍ଲେଖ କରିଛି, ଟିଟିପିର 2 ଜଣ ଶୀର୍ଷ କମାଣ୍ଡର ଏହି ଆକ୍ରମଣରେ ଟଳିଛନ୍ତି। ଏହା ସ୍ପଷ୍ଟ କରୁଛି, ଏ ଆକ୍ରମଣ ଏତିକିରେ ଅଟକିବ ନାହିଁ। ପାକିସ୍ତାନ ସେନାକୁ ଜବାବ ଦେବାକୁ ପୁଣି ଆକ୍ସନ ମୁଡକୁ ଆସିଯିବ ଟିଟିପି। ଜବାବର ସ୍ଥାନ କେବଳ ଡୁରାଣ୍ଡ ଲାଇନ୍ ସୀମା ନୁହେଁ କିମ୍ବା ଦକ୍ଷିଣ ୱଜିରିସ୍ତାନ ନୁହେଁ, ପାକିସ୍ତାନର ଆଭ୍ୟନ୍ତରୀଣରେ କୌଣସି ବି ସ୍ଥାନ ହୋଇପାରେ। ଆଫଗାନିସ୍ତାନରେ ତାଲିବାନ ଶାସନକୁ ଫେରିବା ପରଠୁ ନିଷିଦ୍ଧ ଆତଙ୍କବାଦୀ ସଂଗଠନ ଟିଟିପି ଅଧିକ ଶକ୍ତିଶାଳୀ ହୋଇଛି। ପାକିସ୍ତାନ ସରକାର ଏହା ମଧ୍ୟ ଭଲ ଭାବରେ ଜାଣିଛନ୍ତି, ଟିଟିପି କୌଣସି ମୁହୂର୍ତ୍ତରେ କୌଣସି ବି ସ୍ଥାନରେ ଆକ୍ରମଣ କରିପାରେ।
ଏହା ହିଁ ପାକିସ୍ତାନ ସରକାରଙ୍କ ପାଇଁ ତଣ୍ଟିରେ ବନିଯାଇଛି କଣ୍ଟା। Bureau report, news 18 Odia.
ପାକିସ୍ତାନକୁ ଏବେ ଆଫଗାନିସ୍ତାନ ଟେନସନ୍। ଆତଙ୍କବାଦୀଙ୍କୁ ପାଳି ପୋଷି ବଡ଼ କରୁଥିବା ପାକିସ୍ତାନ ଆତଙ୍କବାଦୀଙ୍କ ଟାର୍ଗେଟରେ। କିଛି ଦିନ ଧରି ଦୁଇ ଦେଶ ମଧ୍ୟରେ ଶୀତଳ ଯୁଦ୍ଧ ଲାଗି ରହିଥିବା ବେଳେ ଟିଟିପି ପାଇଁ ବିଗିଡ଼ିବାରେ ଲାଗିଛି ସ୍ଥିତି। ଏଭଳିକି ସୀମାରେ ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ସଂଘର୍ଷ ଲାଗି ରହିଛି। ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ବିବାଦର କାରଣ ହେଉଛି ତେହରିକେ ତାଲିବାନ୍ ପାକିସ୍ତାନ ବା ଟିଟିପି।
ଟିଟିପି ଟାର୍ଗେଟରେ ପାକିସ୍ତାନ, ଘନେଇବାରେ ଲାଗିଛି ଯୁଦ୍ଧ ସ୍ଥିତି। ଲଗାତାର ଆକ୍ରମଣରେ ଥରିଲାଣି ପାକିସ୍ତାନ। ପାକ୍ର ତଣ୍ଟି କାଟୁଛି ଅଣ୍ଟି ଛୁରୀ ଟିଟିପି। ଟିଟିପି ଆକ୍ରମଣରେ ପାକିସ୍ତାନ ଘାଇଲା। 2022ରେ ଆତଙ୍କବାଦୀ ଆକ୍ରମଣ 51% ବୃଦ୍ଧି। ଗତ 3 ମାସରେ 140 ଆତଙ୍କବାଦୀ ଆକ୍ରମଣ। ଦୀର୍ଘ 8 ବର୍ଷ ପରେ ଇସଲାମାବାଦରେ ହେଲା ପ୍ରଥମ ଆତ୍ମଘାତୀ ଆକ୍ରମଣ। 8 ବର୍ଷ ପରେ ଇସଲାମାବାଦରେ ପ୍ରଥମ ଆତ୍ମଘାତୀ ଆକ୍ରମଣ। କେବଳ 2022ରେ 250 ଆତଙ୍କବାଦୀ ଆକ୍ରମଣ ହୋଇଛି। ପ୍ରାଣ ହରାଇଛନ୍ତି 443 ସାଧାରଣ ନାଗରିକ। 282 ସୁରକ୍ଷାକର୍ମୀଙ୍କ ଜୀବନ ବି ଯାଇଛି। ଏମିତି ଆକ୍ରମଣ ଆହତ ହୋଇଛନ୍ତି 719 ପାକିସ୍ତାନୀ ନାଗରିକ। ଏସବୁ ଦେଖିବା ପରେ ପୁଣି ଜୋର ଧରିଲାଣି ଯେ ବିଶ୍ୱ ଦେଖିବ କି ଆଉ ଏକ ମହାଯୁଦ୍ଧ? ଆଫଗାନ ଓ ପାକିସ୍ତାନ ମଧ୍ୟରେ ହେବ କି ଯୁଦ୍ଧ? ପାକିସ୍ତାନକୁ ଆଫଗାନିସ୍ତାନର ନାଲି ଆଖି। ଆଫଗାନିସ୍ତାନରେ ତାଲିବାନର ଏଣ୍ଟ୍ରି ପରେ ବିଶ୍ୱରେ ଯେଉଁ ସବୁ ଦେଶ ଖୁସି ଥିଲେ, ତା ଭିତରୁ ପାକିସ୍ତାନ ଥିଲା ଗୋଟିଏ। ଖୁସି ଏମିତି କି ସେତେବେଳେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଆମେରିକାକୁ ନିଚା ଦେଖାଇବାକୁ କହିଥିଲେ, ଗୁଲାମୀର ଜଞ୍ଜିର ଛିନ୍ନ କରିଛି ତାଲିବାନ। ବର୍ଷ 2ଟା ବି ଗଲାନି, ସ୍ଥିତି ପୁରା ଓଲଟ ପାଲଟ। ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ଲାଗି ରହିଛି ବିବାଦ। ଆଉ ଏଇ ଟ୍ୱିଟ୍ ଦୁଇ ଦେଶ ଭିତରେ ଏକ ବିବାଦ ସୃଷ୍ଟି କରିଛି। ନଜର ପକାନ୍ତୁ ଜାନୁଆରୀ ଆରମ୍ଭର ଏଇ ଟ୍ୱିଟ୍ ଉପରେ। ଏହି ଟ୍ୱିଟ୍ କରିଛନ୍ତି ତାଲିବାନର ବରିଷ୍ଠ ନେତା ଅହମ୍ମଦ ୟାସିନ। ଆଉ ପାକିସ୍ତାନକୁ ଧମକ ଦେଇ ଲେଖିଛନ୍ତି, ଭୁଲ କଲେ ସ୍ଥିତି ଭୟଙ୍କର ହେବ। 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧ ସମୟର ଫଟୋ ସେୟାର କରି ଆଉ ଏକ ଯୁଦ୍ଧର ଚେତାବନୀ ଦେଇଛି ତାଲିବାନ। ୟାସିର ଟ୍ୱିଟ୍ କରି କହିଥିଲେ, ପାକିସ୍ତାନର 1971 କଥା ମନେ ଥିବ, ଯେବେ ଭାରତଠାରୁ ହାରିବା ପରେ ଆତ୍ମସମର୍ପଣ କରିଥିଲା ପାକିସ୍ତାନ। ଯଦି ତାଲିବାନକୁ ଆକ୍ରମଣ କରିବାକୁ ପାକିସ୍ତାନ ଚେଷ୍ଟା ବି କରେ, ପୁଣି ଥରେ ସେଇ ଘଟଣାର ପୁନରାବୃତ୍ତି ଘଟିବ। ତେଣୁ ନିଜ ଦେଶକୁ ଆଉ ଏକ ଯୁଦ୍ଧରୁ ରକ୍ଷା କରିବାକୁ ପାକିସ୍ତାନ ସରକାର ଚେଷ୍ଟା କରନ୍ତୁ ବୋଲି ଚେତାଇ ଦେଇଛନ୍ତି ଅହମ୍ମଦ ୟାସିର। ୟାସିର ଯେଉଁ ଫଟୋ ସେୟାର କରିଛନ୍ତି, ଏଥିରେ ପାକିସ୍ତାନ ସେନା ଅଧିକାରୀ ଆତ୍ମସମର୍ପଣ କରି ଭାରତ ସହ ଚୁକ୍ତିପତ୍ରରେ ଦସ୍ତଖତ କରୁଛନ୍ତି। 1971 ଇଣ୍ଡୋ ପାକ୍ ଯୁଦ୍ଧରେ ପାକିସ୍ତାନ ସେନା ଭାରତ ସାମ୍ନାରେ ଆତ୍ମସମର୍ପଣ କରିଥିଲା। ଏ ଯୁଦ୍ଧରେ ପ୍ରାୟ 71,000 ପାକିସ୍ତାନୀ ସୈନ୍ୟ ଅସ୍ତ୍ର ଛାଡ଼ି ଆତ୍ମସମର୍ପଣ କରିଥିଲେ। ୟାସିରଙ୍କ ଏହି ଟ୍ୱିଟ୍ ପାକିସ୍ତାନକୁ ତାଲିବାନ ନେତାଙ୍କର ସିଧାସଳଖ ଯୁଦ୍ଧ ଧମକ ବୋଲି କୁହାଯାଉଛି। ଏ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଚିନ୍ତାରେ ପଡ଼ିଛନ୍ତି ଶାହବାଜ ସରକାର। ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ସମ୍ପର୍କ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଅଧିକାଂଶ ସମୟରେ ଉଭୟ ଦେଶ ଉଭୟଙ୍କୁ ଯୁଦ୍ଧର ଧମକ ମିଳୁଛି। ଏହାର ମୁଖ୍ୟ କାରଣ ହେଉଛି ଆତଙ୍କବାଦୀ ସଂଗଠନ ତେହରିକେ ତାଲିବାନ ପାକିସ୍ତାନ। ଟିଟିପିକୁ ନେଇ ପାକିସ୍ତାନ ବାରମ୍ବାର କଡ଼ା ଆଭିମୁଖ୍ୟ ଦେଖାଉଛି। ପାକିସ୍ତାନର ଆକ୍ରମଣାତ୍ମକ ଦୃଷ୍ଟିକୋଣ ତାଲିବାନକୁ ଉତ୍କ୍ଷିପ୍ତ କରିଛି। ଟିଟିପି ସବୁବେଳେ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଉଛି ବୋଲି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଅଭିଯୋଗ କରିଆସୁଛନ୍ତି। ଏହା ସହିତ ଆଫଗାନିସ୍ତାନରେ ପଶି ଟିଟିପିର ମୂଳୋତ୍ପାଟନ କରିବାକୁ ଚେତାବନୀ ଦେଇଛନ୍ତି ପାକିସ୍ତାନୀ ଗୃହମନ୍ତ୍ରୀ ରାଣା ସନାଉଲ୍ଲା। ଟିଟିପି ଯଦି ପାକିସ୍ତାନ ଉପରେ ଆକ୍ରମଣ ବନ୍ଦ ନ କରେ, ତେବେ ପାକିସ୍ତାନୀ ସେନା ଆଫଗାନିସ୍ତାନରେ ପ୍ରବେଶ କରିବ। ଟିଟିପି ଆତଙ୍କବାଦୀଙ୍କ ଲୁଚକାଳି ଖେଳ ଶେଷ କରିବ ବୋଲି କହିଥିଲେ ରାଣା ସନାଉଲ୍ଲା। ଟିଟିପି ଆତଙ୍କବାଦୀମାନେ ପାକିସ୍ତାନରେ ଆକ୍ରମଣ କରି ଆଫଗାନିସ୍ତାନରେ ଲୁଚି ରହିଛନ୍ତି। ତାଲିବାନ ସରକାର ସେମାନଙ୍କୁ ସମର୍ଥନ କରୁଥିବା ପାକିସ୍ତାନ ଅଭିଯୋଗ ବି ଆଣିଛି। ପାକିସ୍ତାନ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି ଟିଟିପି। ପାକିସ୍ତାନ ସରକାରଙ୍କୁ ଚ୍ୟାଲେଞ୍ଜ କରି ଏକ ନୂଆ ସରକାର ଘୋଷଣା କରିଛି ଟିଟିପି। ତାଲିବାନ ସମର୍ଥିତ ଏହି ଆତଙ୍କବାଦୀ ସଂଗଠନର ଗଡ଼ ହେଉଛି ଖାଇବର ପଖ୍ତୁନଖ୍ୱା, ବଲୁଚିସ୍ତାନ ଏବଂ ପାକିସ୍ତାନର ଆଦିବାସୀ ବହୁଳ ଅଞ୍ଚଳ। ପ୍ରତିରକ୍ଷା, ନ୍ୟାୟପାଳିକା, ସୂଚନା, ରାଜନୈତିକ ବ୍ୟାପାର, ଅର୍ଥନୈତିକ ବ୍ୟାପାର, ଶିକ୍ଷା, ଫତୁଆ ପ୍ରଦାନକାରୀ ପ୍ରାଧିକରଣ, ଗୁପ୍ତଚର ଏବଂ ନିର୍ମାଣ ଆଦି ମନ୍ତ୍ରଣାଳୟକୁ ବିଭକ୍ତ କରି ଟିଟିପି ଏହାର ନୂତନ ନିଯୁକ୍ତି ଘୋଷଣା କରିଛି। ନିଜ ସରକାରଙ୍କ କ୍ଷେତ୍ରକୁ ଦୁଇଟି ପ୍ରଦେଶରେ ବିଭକ୍ତ କରିଛି। ଗୋଟିଏ ନିୟନ୍ତ୍ରଣକୁ ଦୁଇ ଭାଗରେ ବଣ୍ଟାଯାଇଛି। ପ୍ରଥମଟି ଯେଉଁଠାରେ ଏହାର ନିୟନ୍ତ୍ରଣ ଦୁର୍ବଳ, ଅନ୍ୟଟି ପାକିସ୍ତାନ ସରକାରଙ୍କ ସହ ଯେଉଁ ଅଞ୍ଚଳରେ ବିବାଦ ରହିଛି। କେଉଁଠି ସକ୍ରିୟ ଅଛି ଟିଟିପି, ନଜର ପକାନ୍ତୁ। ପେଶାୱର, ଖାଇବର ପଖ୍ତୁନଖ୍ୱା, ମାଲକନ୍ଦ, ମର୍ଦନ, ଡେରା ଇସ୍ମାଇଲ ଖାନ, ବନ୍ନୁ, କୋହାଟ ଏବଂ ଚୋବ। ପାକିସ୍ତାନ ଏତେ ସବୁ ଅଞ୍ଚଳରେ ତେହରିକେ ତାଲିବାନ ପାକିସ୍ତାନ ବା ଟିଟିପି ସଂଗଠନ ସକ୍ରିୟ ରହିଛି। କେବଳ ସେତିକି ନୁହଁ, ଏହାର ଡାର୍କ ସିକ୍ରେଟ ହେଉଛି ଆଫଗାନିସ୍ତାନକୁ ତାଲିବାନ ପ୍ରାୟ 20 ବର୍ଷ ପରେ ଫେରିବା ପରେ ହଠାତ୍ ଟିଟିପିକୁ ମିଳିଯାଇଛି ବଡ଼ ଶକ୍ତି। ଆଉ ପାକିସ୍ତାନର ବୁଦ୍ଧିଜୀବୀ ମଧ୍ୟ ଏହାକୁ ସ୍ୱୀକାର କରୁଛନ୍ତି।
अफगान तालिबान का एक एक्सटेंडेड आर्म है। They are brothers, they are from the same ethnic group और सारे पठान हैं, फिर सारे जो है वो तालिबान हैं, सारे शरिया की बात कर रहे हैं। तो अब इसीलिए आप देख रहे हैं कि पाकिस्तान और अफगानिस्तान की सरकार के दरमियान भी टेंशन पैदा हो गई है और पाकिस्तान ने अंदर जाके स्ट्राइक किया है और फिर उन्होंने इनके लोग मारे हैं। तो ये अब इतनी आसानी से ये काम बंद नहीं होगा। ये अब एक लिमिटेड प्रोटेक्टेड वॉर की तरफ जा रहा है पाकिस्तान अफगानिस्तान के साथ।
ପାକିସ୍ତାନ ମାଟିରେ କ୍ରମାଗତ ଭାବେ ଶକ୍ତିଶାଳୀ ହେଉଛି ଟିଟିପି। ଏହାର ସାଇଡ୍ ଇଫେକ୍ଟ ହେଉଛି ଆଫଗାନିସ୍ତାନକୁ ଲାଗିଥିବା ପାକିସ୍ତାନର ସୀମାବର୍ତ୍ତୀ ଅଞ୍ଚଳରେ ଆତଙ୍କବାଦୀଙ୍କର ଶକ୍ତି ବୃଦ୍ଧି ପାଇବା। ଏସବୁ କାହିଁକି ଚାଲିଛି ଜାଣିଛନ୍ତି? ପାକିସ୍ତାନର ମେରୁଦଣ୍ଡକୁ ଦୋହଲେଇ ଦେବା ପାଇଁ, ପାକିସ୍ତାନର ବଡ଼ ବଳ ପାକିସ୍ତାନର ସେନାକୁ ଦୁର୍ବଳ କରିବାକୁ। ଏପରି କରି ଟିଟିପି ପୁରା ପାକିସ୍ତାନକୁ ଦଖଲ କରିବାକୁ ରୋଡ ମ୍ୟାପ୍ ତିଆରି କରିସାରିଲାଣି। ଆଫଗାନ ସୀମାରେ ବଢ଼ିବାରେ ଲାଗିଛି ଉତ୍ତେଜନା। ଡୁରାଣ୍ଡ ଲାଇନରେ ତାଲିବାନ ପାକିସ୍ତାନ ସେନା ମୁହାଁମୁହିଁ। ବଲୁଚିସ୍ତାନର ଚମନ ଅଞ୍ଚଳରେ ମୁହାଁମୁହିଁ ପାକିସ୍ତାନ ତାଲିବାନ ସେନା। ପାକିସ୍ତାନ ସେନା କ୍ୟାମ୍ପକୁ ସିଧା ଟାର୍ଗେଟ। ମୋର୍ଟାର ମାଡ଼ରେ ପାକ୍ ସେନା କ୍ୟାମ୍ପରେ ଆତଙ୍କ। ଫୋର୍ସ ଆକ୍ରମଣ କରିଥିବା କହିଛି ପାକିସ୍ତାନ। ପାକିସ୍ତାନ ସରକାର କାବୁଲରେ ଆଫଗାନ ଅଧିକାରୀଙ୍କୁ ଭେଟି ସୀମାରେ ଲାଗି ରହିଥିବା ସ୍ଥିତି ସମ୍ପର୍କରେ ଅବଗତ କରାଇଥିଲେ। ଆଉ ଭବିଷ୍ୟତରେ ଘଟଣାର ପୁନରାବୃତ୍ତି ଯେଭଳି ନ ହେବ ସେଥିପ୍ରତି ଦୃଷ୍ଟି ଦେବାକୁ ଅପିଲ କରିଥିଲେ। ସ୍ଥିତି ଶାନ୍ତ ପଡ଼ିବା ବଦଳରେ ଦିନକୁ ଦିନ ଦୁଇ ଦେଶ ଭିତରେ ବିବାଦ କିନ୍ତୁ ବଢ଼ି ବଢ଼ି ଚାଲିଛି। ଏଭଳିକି ଏହି ବିବାଦ ଯୁଦ୍ଧ ରୂପ ନେବା ନେଇ ଅନୁମାନ ବି କରାଯାଉଛି। ନିକଟରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଏବଂ ଶାସନରେ ଥିବା ବିଲାୱଲ ଜରଦାରୀ ଭୁଟ୍ଟୋଙ୍କ ପାକିସ୍ତାନର ପିପୁଲ୍ସ ପାର୍ଟି ଓ ଶାହବାଜଙ୍କ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ମେଣ୍ଟ ବିରୁଦ୍ଧରେ ଟିଟିପି ଖୋଲାଖୋଲି ଧମକ ଦେଇଛି। ଯଦି ଏହି ଦଳ କ୍ଷମତାରେ ରହି ସେନାର ଗୁଲାମୀ କରିବେ, ତେବେ ସେମାନଙ୍କୁ ଟିଟିପି ଛାଡ଼ିବ ନାହିଁ ବୋଲି କହିଛି। ଏଥିସହିତ ଦୁଇ ପାର୍ଟିରୁ ଲୋକେ ଦୂରତା ବଜାୟ ରଖିବାକୁ ଟିଟିପି ବି ଧମକ ଦେଇଛି। ଏହା ପୂର୍ବରୁ ଗତ ମଙ୍ଗଳବାର ରାତିରେ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଦୁଇ ଅଧିକାରୀଙ୍କୁ ହତ୍ୟା କରାଯାଇଛି। କିଛିଦିନ ପୂର୍ବରୁ ଟିଟିପି ଆତଙ୍କବାଦୀମାନେ ଖାଇବର ପଖ୍ତୁନଖ୍ୱାରେ ଏକ ଥାନା କବ୍ଜା କରିବା ପରେ ପାକ୍ ସେନା ହସ୍ତକ୍ଷେପ ପରେ ସଂଘର୍ଷ ଦେଖାଦେଇଥିଲା। ତେବେ ଟିଟିପିକୁ ନେଇ ଆଫଗାନିସ୍ତାନ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କ ଦିନକୁ ଦିନ ତିକ୍ତ ହେବାରେ ଲାଗିଛି। ଦୁଇ ଦେଶ ଡୁରାଣ୍ଡ ଲାଇନରେ ପ୍ରବେଶ ଓ ପ୍ରସ୍ଥାନ ପଏଣ୍ଟକୁ ବନ୍ଦ କରିଦେଇଛନ୍ତି। Bureau report, News 18 Odia.
TTP ଇଂରାଜୀର ଏହି ତିନୋଟି ଅକ୍ଷର ଆଜି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫଙ୍କ ପାଇଁ, ପାକିସ୍ତାନ ସେନା ପାଇଁ, ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ପାଇଁ ପାଲଟିଗଲାଣି ଚିନ୍ତାର କାରଣ। ଏହି ତିନୋଟି ଅକ୍ଷରକୁ ନେଇ ଗଠିତ ସଂସ୍ଥା ପାକିସ୍ତାନ ଆଖିରୁ ନିଦ ହଜେଇ ସାରିଲାଣି। 90 ଦଶକରେ ଆଫଗାନିସ୍ତାନକୁ ଦଖଲ କରିଥିଲା ତାଲିବାନ। ଆମେରିକା ଯେତେବେଳେ ପାକିସ୍ତାନ ସେନା ସହାୟତାରେ ତାଲିବାନକୁ ନିପାତ କରିବାକୁ ଉଦ୍ୟମ କଲା, ସେତେବେଳେ 2007ରେ ପାକ୍ ସେନା ବିରୋଧରେ ମୁଣ୍ଡ ଟେକିଥିବା ତାଲିବାନ ଆତଙ୍କୀ ସଂଗଠନ ହେଉଛି ଟିଟିପି ବା ତେହରିକେ ତାଲିବାନ ପାକିସ୍ତାନ।
ଟିଟିପିର ପୁରା ନାଁ ତେହରିକେ ତାଲିବାନ ପାକିସ୍ତାନ। ଏହାର ଗଠନ କାହାଣୀ ସହିତ ଯୋଡ଼ି ହୋଇ ରହିଛି ଆଫଗାନ ତାଲିବାନର କାହାଣୀ। ଆପଣ ଥରେ ଏହି ମ୍ୟାପ୍କୁ ଦେଖନ୍ତୁ। ଆପଣ ଭଲ ଭାବରେ ଦେଖିଲେ ଯେଉଁ ସବୁ ଅଞ୍ଚଳ ଆପଣ ମାନଚିତ୍ରରେ ଦେଖୁଛନ୍ତି, ଏ ସବୁ ସ୍ଥାନରେ ପାକିସ୍ତାନରେ ରହିଛି ତାଲିବାନ ଏବଂ ଟିଟିପିର ପ୍ରବେଶ। ବେଶ ଭଲ ଭାବରେ ଏହି ସମସ୍ତ ସ୍ଥାନରେ ଟିଟିପି ଏହାର ଆତଙ୍କୀ ସଂଗଠନ ସ୍ଥାପନ କରିସାରିଛି। 90 ଦଶକରେ ସୁନ୍ନି ଇସଲାମିକ ଦେଶ ଥିଲା ଆଫଗାନିସ୍ତାନ। 90 ଦଶକରେ ପସ୍ତୁନ ବିରୋଧୀ ଆନ୍ଦୋଳନ ମୁଣ୍ଡ ଟେକିଲା, ଏହାର ମଙ୍ଗ ଧରିଥିଲା ତାଲିବାନ। ଆଉ ପସ୍ତୁନ ବିରୋଧୀ ଆନ୍ଦୋଳନରୁ ତାଲିବାନ ଆସିଥିଲା ଆଫଗାନିସ୍ତାନରେ କ୍ଷମତାକୁ। 1996ରୁ 2001 ମସିହା ଯାଏଁ ଆଫଗାନିସ୍ତାନରେ ନିରଙ୍କୁଶ ଶାସନ କରିଥିଲା ତାଲିବାନ। ହେଲେ ରାସ୍ତାରେ କଣ୍ଟା ହୋଇଥିଲା ଆମେରିକା। ଆଫଗାନିସ୍ତାନ ମାଟିରୁ ତାଲିବାନକୁ ବିଦା କରିବାକୁ ଆମେରିକା ସହାୟତାରେ ପାକିସ୍ତାନ ଠିଆ କରିଥିଲା ଆତଙ୍କୀ କାରଖାନା। ହେଲେ ଆତଙ୍କୀ ସଂଗଠନକୁ କିନ୍ତୁ ଏହା ପସନ୍ଦ ନଥିଲା। ସେମାନେ ଅଣ୍ଟା ଭିଡ଼ିଲେ।
2007ରେ ଟିଟିପିର ପଡ଼ିଲା ମୂଳଦୁଆ। ତେହରିକେ ତାଲିବାନ ପାକିସ୍ତାନ ଟିଟିପି, ପାକିସ୍ତାନ ସେନାକୁ ବିରୋଧ ମୂଳ ମନ୍ତ୍ର। ଏଥିପାଇଁ ବିଶେଷ ଭାବରେ ପାକିସ୍ତାନର ଆଦିବାସୀ ବହୁଳ ଅଞ୍ଚଳରେ ସେନାର ହୁକୁମକୁ ବିରୋଧ କରିବାର ସ୍ୱର ପାଲଟିଥିଲା ଟିଟିପି। ଆଉ ଧୀରେ ଧୀରେ ଖାଇବର ପଖ୍ତୁନୱାରୁ ଆରମ୍ଭ ହୋଇଥିଲା ମିଶନ, ଆଜି ପୁରା ପାକିସ୍ତାନରେ ଖେଳିଗଲାଣି। ମନେ ଥିବ ଆପଣଙ୍କର, ନାରୀ ଶିକ୍ଷା ପାଇଁ ସ୍ୱର ଉଠାଇଥିଲେ ମଲାଲା ୟୁସୁଫଜାଇ। ତାଙ୍କ ଉପରେ 2012 ମସିହାରେ ହୋଇଥିଲା ଆତଙ୍କବାଦୀ ଆକ୍ରମଣ। ଏହି ଆକ୍ରମଣ ପଛରେ ଥିଲା ଟିଟିପିର ବଡ଼ ଭୂମିକା। 2011ରେ ଓସାମା ବିନ୍ ଲାଡେନକୁ ଆମେରିକା ନିପାତ କରିବା ପରେ ଏହାର ପ୍ରତିଶୋଧ ନେବାକୁ ଆମେରିକା ଏବଂ ୟୁରୋପରେ ଆକ୍ରମଣର ଚେତାବନୀ ବି ଦେଇଥିଲା ଟିଟିପି। 2023 ବେଳକୁ ସେଦିନର ଛୋଟିଆ ଆତଙ୍କୀ ସଂଗଠନ ଟିଟିପି ଆଜି ପାକିସ୍ତାନ ଆଫଗାନିସ୍ତାନରେ ପାଲଟି ଯାଇଛି ବିଶାଳ ଦ୍ରୁମ। ପାକିସ୍ତାନରେ ଟିଟିପି ଚଳାଇଛି ସମାନ୍ତରାଳ ସରକାର, ନିଯୁକ୍ତ କରିଛି ପ୍ରଧାନମନ୍ତ୍ରୀ, ବିଭାଗ ହୋଇଛି ବଣ୍ଟନ। ଏଇଠାରେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବୁ ଗୋଟିଏ କଥା। 2021 ମସିହାରେ ଯେତେବେଳେ ତାଲିବାନ ଆଫଗାନିସ୍ତାନରେ ସରକାର ଗଠନ ପାଇଁ ମାନସ ମନ୍ଥନ କରୁଥିଲା, ଏ ହେଉଛି ତାର ଚିତ୍ର। 2021 ଅଗଷ୍ଟ ମାସରେ ଆଫଗାନିସ୍ତାନରେ ତାଲିବାନ ଆରମ୍ଭ କରିଥିଲା କାମଚଳା ସରକାର। ଅଧିକାଂଶ କୁଖ୍ୟାତ ଆତଙ୍କବାଦୀଙ୍କୁ ସରକାରରେ ମିଳିଥିଲା ନେତୃତ୍ୱ। ପଡ଼ୋଶୀ ଦେଶରେ ସେଦିନ ବିଶ୍ୱର ବଛା ବଛା ଆତଙ୍କୀଙ୍କୁ ନେଇ ସରକାର ଗଠନ କରୁଥିଲା ଆଫଗାନିସ୍ତାନ। ବନ୍ଧୁତା ଦେଖିବାକୁ ଯାଇ ତାଲିବାନୀଙ୍କ ପିଠି ଥାପୁଡ଼ାଉଥିଲା ପାକିସ୍ତାନ। ହେଲେ ସେ ନିଜେ ଜାଣିନଥିଲା, ମାଟିରେ ପାଦ ଜମିବା ପରେ ଏହି ତାଲିବାନର ଶାଖା ଟିଟିପି ପାକିସ୍ତାନକୁ ପାଣି ପିଏଇବ। Bureau report, news 18 Odia.
ମନେ ପଡୁଛି ହିଲାରୀ କ୍ଲିଣ୍ଟନଙ୍କ କଥା। 2 ଦଶନ୍ଧି ତଳେ ହିଲାରୀ କ୍ଲିଣ୍ଟନ ପାକିସ୍ତାନକୁ ଚେତାଇ ଦେଇଥିଲେ, ଆପଣ ସାପ ପାଳୁଛନ୍ତି, ଦଂଶନ ଆପଣଙ୍କୁ ବି ଖାଇବାକୁ ପଡ଼ିବ। ଆଜି ପାକିସ୍ତାନ ତଣ୍ଟିରେ ଟିଟିପି କଣ୍ଟା ହେବା ପରେ ବୋଧହୁଏ ଆତ୍ମଚିନ୍ତନ କରୁଥିବ ପାକିସ୍ତାନ। 2 ଦଶନ୍ଧି ତଳେ କାହିଁକି ଆମେରିକାର ପ୍ରରୋଚନାରେ ଆତଙ୍କୀ କାରଖାନା ସ୍ଥାପନ କରୁଥିଲା? ଏବେ ପାକିସ୍ତାନ ଆଗରେ ଦୁଇଟି ବାଟ, ଟିଟିପିକୁ ଟକ୍କର ଦେବାକୁ ଯୁଦ୍ଧ ଲଢ଼, ନଚେତ୍ ନିଜ ଅସ୍ତିତ୍ୱ ବଞ୍ଚାଇ ରଖିବାକୁ ବାଟ ଖୋଜ। ବର୍ତ୍ତମାନ ସ୍ଥିତି ଯାହା ଇସାରା କରୁଛି, ଆଗକୁ ଏହା ଦୀର୍ଘ ଯୁଦ୍ଧର ରାସ୍ତା ତିଆରି କରିବ। ଆତଙ୍କର ଜ୍ୱଳାରେ ଛଟପଟ ହେବ ପାକିସ୍ତାନ। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।